ବିବାହ ପରେ ଶାଶୁଘରେ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ? ତେବେ ଶାଶୁଘର ଲୋକ ତାଙ୍କୁ ଭଲ ପାଉଛି ନା ନାହିଁ, ସେ ସମ୍ପର୍କରେ ମୁହଁ ଖୋଲି କହିଲେ ଅଭିନେତ୍ରୀ ସବିତା। ତେବେ କ'ଣ କହିଲେ ସେ, କ'ଣ ଜାଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଅଭିନେତ୍ରୀ ସବିତା ପଲେଇଙ୍କ ଶାଶୁଘରେ ତାଙ୍କୁ ଶାଶୁଘର ଲୋକ ଭଲ ପାଉଛନ୍ତି ନା ନାହିଁ, ଶାଶୁଘର ଲୋକଙ୍କ ବିଷୟରେ କ'ଣ କହିଲେ ସବିତା, ସବୁକିଛିର କଲେ ପର୍ଦ୍ଦାଫାଶ। ତେବେ ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ସବିତା ପଲେଇଙ୍କୁ ଆଉ ତାଙ୍କ ସିରିଏଲ୍, ତାଙ୍କ ଆଲବମ୍କୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ସବିତା ପଲେଇଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ଟି ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ସବିତା ପଲେଇଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍, ଆଲବମ୍ରେ ଅଭିନୟ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ସବିତାଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସବିତା ପଲେଇ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳି ପାରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ସବିତା ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରିସାରିଛନ୍ତି ଶିବାଂଶକୁ। ତେବେ ପ୍ରଶ୍ନ ଉଠୁଛି, ବାହାଘର ପରେ ଶାଶୁଘରେ କିପରି ଅଛନ୍ତି ସବିତା? ତେବେ ଫ୍ରେଣ୍ଡସ୍, ବାହାଘର ପରେ ଶାଶୁଘରେ ବେଶ ଖୁସି ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ।